ଗୁରୁତର ହେବାରେ ଲାଗିଛି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା। ଖୁବ୍ ଶୀଘ୍ର ହୋଇପାରନ୍ତି ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ। ତେବେ ଜଣେ ଓଡ଼ିଆ କଣ୍ଠଶିଳ୍ପୀଙ୍କ ପୁଣି ଦେହ ହୋଇଛି ଅସୁସ୍ଥ। ଓଲିଉଡ ଇଣ୍ଡଷ୍ଟ୍ରିର ଖ୍ୟାତନାମା ସିଙ୍ଗର ହ୍ୟୁମାନ ସାଗରଙ୍କ ବିଗିଡ଼ିଛି ସ୍ୱାସ୍ଥ୍ୟାବସ୍ଥା। କିଡନୀ ଓ ଲିଭର ଜନିତ ସମସ୍ୟା ଯୋଗୁଁ ଅଧିକ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଏବଂ କୁହାଯାଉଛି ସେ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି, କାରଣ ଅବସ୍ଥା ରହିଛି ଗୁରୁତର। କିଛିଦିନ ହେବ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସିଙ୍ଗର ଏବଂ ଏହି ଅସୁସ୍ଥତା ଖବର ଶୁଣିବା ପରେ ପୁରା ଓଲିଉଡ ଜଗତରେ ଶୋକର ଛାୟା ଏବଂ ପ୍ରତ୍ୟେକଟି ହ୍ୟୁମାନ ସାଗରଙ୍କ ଫ୍ୟାନଙ୍କ ମନରେ ରହିଛି ଦୁଃଖ। ତେବେ ଖାଲି ହ୍ୟୁମାନ ନୁହେଁ, ବଲିଉଡ ଭଳି ଓଲିଉଡକୁ ମଧ୍ୟ ଲାଗିଯାଇଛି କାହାର ନଜର। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ହୋଇଥିଲା ଏବଂ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଅବସ୍ଥାରେ ସୁଧାର ଆସିନାହିଁ। ଆଉ ଏବେ ହ୍ୟୁମାନ ସାଗର ମଧ୍ୟ ଗୁରୁତର ରହିଛନ୍ତି। ତେବେ କାହିଁକି ଏଭଳି ଅସୁସ୍ଥ ହେଉଛନ୍ତି ଏହି ବଡ଼ ବଡ଼ କଳାକାର? ତେବେ ସମସ୍ତେ ହ୍ୟୁମାନ ସାଗରଙ୍କ ସୁସ୍ଥ ପାଇଁ କାମନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ଆମ ସମସ୍ତଙ୍କର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। Bureau report, News 18 Odisha.